ଏବେ ଦେଖନ୍ତୁ 11ଟା ବାଜିଗଲାଣି। ସେଥିପାଇଁ ଶୀତ ଦିନେ ଟିକେ ପଖାଳ ଖାଇବା ପାଇଁ ଆଜି ଇଚ୍ଛା ହେଇଛି। ପଖାଳ ଭାତ, ତା ସହିତ ମିକ୍ସଚର, ପିଆଜ, ଏପଟେ କୋବି, ଆଳୁ ଆଉ ବିନ୍ ଭଜା ହେଇଛି, ଆଉ ଲଙ୍କା ଖଟା ପଡ଼ିକି, ଖଟାକୁ ଲଙ୍କା ପକେଇକି ଭଲ ଭାବରେ ଚକଟି ଦେଇଛି। ଚାଲନ୍ତୁ ଏବେ ବସି ଖାଇବା।
ଖାଇସାରିଲା ପରେ ରୋଷେଇ ହେବ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମେମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ତ ହେଉଛି ସବୁଠାରୁ ଭଲ ଦିନ, ଡିସେମ୍ବର 25, ଖ୍ରୀଷ୍ଟମାସ ଡେ। ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ, ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଡେ। ଆପଣମାନଙ୍କ ଦିନ ଆଜି ଭଲରେ ଭଲରେ କଟିଯାଉ। ଚାଲନ୍ତୁ, ମୋର ତ ସକାଳର ଏବେ ସବୁ କାମ ସରିଗଲାଣି। ଚାଲନ୍ତୁ, ଲେଟ୍ କାହିଁ କରିବା, ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଭାଇ ଆମର ବାଙ୍ଗାଲୋରରୁ ଆସିଛି, କ'ଣ କ'ଣ ସବୁ ଆଣିଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଭାଇ ଆମର ବାଙ୍ଗାଲୋର ଯାଇଥିଲେ, ପଳେଇ ଆସିଲେଣି। ଆଣିଛି ଏଇ ମିଠା। ଚାଲନ୍ତୁ ଆମେ ଏବେ ବସି ଖାଇବା ପିଠା, ମିଠା, ଚା। ମିଠା ଚନ୍ଦନ ଚାଖିଲୁଣି? ନଉନୁ।
ଲଡ଼ୁ, ତା ଦେହରେ କାଜୁ ପଡ଼ିଛି ବହୁତ।
ଏବେ ତ ଶୀତ ଦିନ ଚାଲିଛି, ସେଥିପାଇଁ ବହୁତ ଦିନ ହେଲାଣି ପଖାଳ ଖିଆ ହେଇନି। ଚନ୍ଦନ କହିଲା ତାକୁ ଥଣ୍ଡା ଜ୍ୱର ହେଇଛି, ସେ ଖାଇବନି। ଚାଲନ୍ତୁ, ମୁଁ ଏବେ ଭାବିଛି ପଖାଳ ଖାଇବା ପାଇଁ। ଚାଲନ୍ତୁ ଯିବା, ଏବେ ବସି ପଖାଳ ଫାଷ୍ଟ ଖାଇଦେବା, ତାପରେ ରୋଷେଇ କରିବା। ଏବେ ଦେଖନ୍ତୁ 11ଟା ବାଜିଗଲାଣି। ସେଥିପାଇଁ ଶୀତ ଦିନେ ଟିକେ ପଖାଳ ଖାଇବା ପାଇଁ ଆଜି ଇଚ୍ଛା ହେଇଛି। ପଖାଳ ଭାତ, ତା ସହିତ ମିକ୍ସଚର, ପିଆଜ, ଏପଟେ କୋବି, ଆଳୁ ଆଉ ବିନ୍ ଭଜା ହେଇଛି, ଆଉ ଲଙ୍କା ଖଟା ପଡ଼ିକି, ଖଟାକୁ ଲଙ୍କା ପକେଇକି ଭଲ ଭାବରେ ଚକଟି ଦେଇଛି। ଚାଲନ୍ତୁ ଏବେ ବସି ଖାଇବା।
ଖାଇସାରିଲା ପରେ ରୋଷେଇ ହେବ।
ବହୁତ ଦିନ ହେଲାଣି ପଖାଳ ଖିଆ ହେଇନଥିଲା। ପଖାଳ ଖାଇବାକୁ ଆଜି ଭାରି ଭଲ ଲାଗୁଛି। ଦେଖନ୍ତୁ, ଆମର ଆଜି ଫୁଲକୋବି ରାଇ ହେବ। ଦେଖନ୍ତୁ, ଆଜି ଆମର ଫୁଲକୋବି ହେବ ତରକାରୀ। ଆଳୁ ଭାଜିକି ରଖିଦେଇଛି। ମସଲା ଚାଲନ୍ତୁ ଏଠି ବାଟି କଷିବା। ଦେଖନ୍ତୁ, ମସଲା ହେଇଗଲା। କୋବି ଆଉ ଆଳୁ ପକେଇକି ମସଲାକୁ ଟିକେ କଷିଦେବା, ତାପରେ ପାଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ତ ସମୟ 4ଟା ବାଜିଗଲାଣି ଆଉ ଖ୍ରୀଷ୍ଟମାସ ଡେ ପାଇଁ ସେଥିପାଇଁ ଚନ୍ଦନୀ ଆମର କହିଛି ପିଠା କରିବା ପାଇଁ। କହିଲା ପୁରୀ ଆଉ ତରକାରୀ ନ କରିକି ପିଠା କରିବା। ଚାଲନ୍ତୁ, କେମିତି ଆମେ ଅରୁଆ ଚାଉଳକୁ ବାଟିକି ମଣ୍ଡା ପିଠା କରୁଛୁ ଦେଖନ୍ତୁ। ଦେଖନ୍ତୁ, ଆମର ଆଜି ଛେନା ଆଉ ନଡ଼ିଆ ପଡ଼ିକି ହେବ ପିଠା। ଏଇଠି ଆଣ ବାଟିକି ରଖିଦେଇଛି, ଏପଟେ ବି ଆଣ ଅଛି। ପାଣି ଦେଖିପାରିବେ, ଏଇଠି ପାଣି ଫୁଟିଲାଣି। ଅଳ୍ପ ପାଣି କାଢ଼ିଦେବା, ତାପରେ ଆମେ ଆଣ ପକାଇବା। ଏବେ ଚାଲନ୍ତୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ପୁରା ଜନ୍ତୁଣି ରେଡ଼ି ହେଇଗଲା। ଦେଖନ୍ତୁ, ପୁର ଆମର ହେଇଗଲା, କୋବି ଆଳୁ ରେଡ଼ି ହେଇଗଲା। ଆଉ ଇଏ ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପିଠା ଗଢ଼ିଦେବା। ଦେଖନ୍ତୁ, ଆମେ ଦୁଇ ଭଉଣୀ ଏଇଠି ବସିକି ପିଠା ଗଢ଼ୁଛୁ। ଚନ୍ଦନୀ ଆମର ଏଇତିକି ପିଠା ଗଢ଼ୁଛି, ଆଉ ଅଳ୍ପ ମୁଁ ଦେଇ ଦେଇଛି।
Christmas special.
Christmas special ହେଉଛି, ମାନେ ପୁରୀ ତରକାରୀ ନ ହେଇକି ଆଜି ଦେଶୀ
ଟ୍ରାଡିସନାଲ ଖାଦ୍ୟ ହେଉଛି।
ଦେଶୀ ଖାଇବା ଆମର ଆଜି ମଣ୍ଡା ପିଠା।
ମଣ୍ଡା ପିଠା ଅଛି, ଖାଲି ଛେନା ପୁର ଆଉ କୋବି, ମଟର ଛୁଇଁ, ଆଳୁ ପୁର।
ଚନ୍ଦନୀ ଆମର
ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଭଲ ପିଠା ଗଢ଼େ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଢ଼ି ଦେଇଛି। ମୋ ଧନ କହିଲାଣି ନିଜେ ଗଢ଼ୁନାହିଁ, ଦିନି କହୁଛି ଗଢ଼ିବାକୁ। ମୋତେ ଭଲ ଆସେନି, ଚନ୍ଦନୀକି ଆସେ। ଦେଖନ୍ତୁ କେତେ ସୁନ୍ଦର କରିଦେଇଛି, ଦିନିକି ଆସେ। ଆମର ପୁଣି ବଟା ମଣ୍ଡା, ଚୁନା କରିନୁ, ସେମିତି ସହଜରେ ହେଇଯାଉଛି।
ଆମକୁ ମଣ୍ଡା ପିଠା ଚାଉଳରେ କଲେ ଭଲ ଲାଗେ।
ଚାଉଳରେ କ'ଣ ବାଟିକି କଲେ ନା?
ନା, ସୁଜିରେ ଯୋଉ କରନ୍ତି।
ଓ, ଚାଉଳରେ କଲେ ଭଲ ଲାଗେ।
ସୁଜି ମଣ୍ଡା ଅଛି, ସୁଜିର କାକରାଟା ଭଲ।
ଚାଲନ୍ତୁ ଏବେ ଦେଖିବା ପିଠା ହେଲାଣି କି ନାହିଁ। ପିଠା ହେଇନାହିଁ, ଆଉ ଅଳ୍ପ ସମୟ ଗଲେ ହେଇଯିବ। ଇଏ ଥରେ ପିଠା କରିକି ଏଇଠି ରଖିଦେଇଛି। ଏବେ ତ ଶୀତ ଦିନ ଚାଲିଛି, ସେଥିପାଇଁ ବହୁତ ଦିନ ହେଲାଣି ପଖାଳ ଖିଆ ହେଇନି। ଚନ୍ଦନ କହିଲେ ତାକୁ ଥଣ୍ଡା ଜର ହେଇଛି, ସେ ଖାଇବନି। ଚାଲନ୍ତୁ, ମୁଁ ଏବେ ଭାବିଛି ପଖାଳ ଖାଇବା ପାଇଁ। ଚାଲନ୍ତୁ ଯିବା, ଏବେ ବସି ପଖାଳ ଫାଷ୍ଟ ଖାଇଦେବା, ତାପରେ ରୋଷେଇ କରିବା।